ପିଢ଼ପୋଖରୀରେ ପ୍ରଥମ ରାସ ଉତ୍ସବ ଉଦଯାପିତ। ପାହାଡ଼ ଉପରେ ଗୁଞ୍ଜରିଲା କୃଷ୍ଣଲୀଳା ନୃତ୍ୟ। କେନ୍ଦୁଝର ଜିଲ୍ଲାର ପାହାଡ଼ ଶୀର୍ଷ ଗାଁ ପିଢ଼ପୋଖରୀରେ ଚଳିତ ବର୍ଷ ଆରମ୍ଭ ହୋଇଛି ରାସ ଉତ୍ସବ। ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ରାସ ଉତ୍ସବ ପାଇଁ ଅପହଞ୍ଚ ଅଞ୍ଚଳ ଭାବେ ଜଣାଶୁଣା ଏହି ଗ୍ରାମରେ ବହୁ ଲୋକଙ୍କ ସମାଗମ ହୋଇଥିବା ବେଳେ ପାହାଡ଼ ଉପରେ ଗୁଞ୍ଜରିଛି ବଂଶପାଳ ବ୍ଲକ ଉପର କାଦକଳା ଏବଂ ସୁନ୍ଦରଗଡ଼ ଜିଲ୍ଲା ସର୍ଗିଗଡ଼ କୃଷ୍ଣଲୀଳା ଲୋକନୃତ୍ୟ ଦଳ ଦ୍ୱାରା ପରିବେଶିତ ରାସ ସଂକୀର୍ତ୍ତନ। ଏହି କ୍ରମରେ ଗ୍ରାମରେ 3 ଦିନ ଧରି ଭାଗବତ ପୋଥି ପରାୟଣ ହୋଇଥିବା ବେଳେ 2 ଦିନ ବ୍ୟାପୀ ରାସମଣ୍ଡପରେ ପରିବେଶିତ କୃଷ୍ଣଲୀଳା ଲୋକନୃତ୍ୟ ଉପସ୍ଥିତ ଜନତାଙ୍କୁ ଭାବବିହ୍ୱଳ କରିଥିଲା। ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ବହୁ ଗଣ୍ୟମାନ୍ୟ ଅତିଥିଙ୍କ ସହ ଶହ ଶହ ଶ୍ରଦ୍ଧାଳୁ ଓ କୃଷ୍ଣପ୍ରେମୀ ଉପସ୍ଥିତ ରହି ହରିରସ ଆସ୍ୱାଦନ କରିଥିଲେ। ଶୁକ୍ରବାର ପବିତ୍ର ଏକାଦଶୀ ତିଥିରେ ବଂଶପାଳ ବ୍ଲକ ଦୟାଦାସ ପୀଠରୁ ଠାକୁରଙ୍କ ଆବାହନ ପରେ ଭାଗବତ ପଠନ ଆରମ୍ଭ ହୋଇଥିଲା। ରବିବାର ତ୍ରୟୋଦଶୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମନ୍ଦିରରୁ ବାହାରି ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଘଣ୍ଟା ବାଦନ ପୂର୍ବକ ରାସ ସଂକୀର୍ତ୍ତନ ଶୋଭାଯାତ୍ରାରେ ରାସମଣ୍ଡପକୁ ବିଜେ କରିଥିଲେ। ଏହାପରେ ପିଢ଼ପୋଖରୀ ସହିତ ବାଂଶପାଳ ବ୍ଲକର ଉପର କାଦଖୋଳା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍ଗିଗଡ଼ କୃଷ୍ଣଲୀଳା ଲୋକନୃତ୍ୟ ଦଳର କଳାକାରମାନେ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ପୌରାଣିକ ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। ସୋମବାର ସନ୍ଧ୍ୟାରେ ବାହୁଡ଼ା ବିଜୟ ପରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ସହିତ ରାସ ସଂକୀର୍ତ୍ତନ ନୃତ୍ୟ ଗୁରୁ ଦଶରଥ ସାହୁ, କ୍ଷୀରେଶ୍ୱର ବିଶ୍ୱାଳ, ଓଏମ୍ସିର ଏଜିଏମ୍ ଜ୍ଞାନପ୍ରକାଶ ମହାପାତ୍ର, ଆସିଷ୍ଟାଣ୍ଟ ମ୍ୟାନେଜର ଜଗନ୍ନାଥ ସୋରେନ, କେସିସିର ମ୍ୟାନେଜର ଦିଲୀପ କୁମାର ସାହୁ, ସମାଜସେବୀ ତଥା ବିକେଡି ସଭାପତି ବଳଭଦ୍ର ପାତ୍ର, ବିଜେପି ଜିଲ୍ଲା ପୂର୍ବତନ ଉପସଭାପତି ଖଣେଶ୍ୱର ମହାନ୍ତ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉପସଭାପତି ସୁରେଶ ଚନ୍ଦ୍ର ମହାକୁଳ, ଉପଦେଷ୍ଟା ଶଙ୍କର୍ଷଣ ବେହେରା, ହିରଣ୍ୟ ବେହେରା, ତ୍ରିତାପହାରୀ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ବେହେରା, ଗ୍ରାମ୍ୟ ମୁଖ୍ୟ ଜଗବନ୍ଧୁ ବାରିକ, ଲୋକନୃତ୍ୟ ଦଳ ମୁଖ୍ୟ ପ୍ରଶାନ୍ତ ବାରିକ ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପଡ଼ୋଶୀ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଏବଂ ନୃତ୍ୟପ୍ରେମୀଙ୍କ ସମାଗମ ହୋଇଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ପଣ୍ଡିତ ଆଶିଷ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବୈଲୋଚନ ପଣ୍ଡା ପ୍ରମୁଖ ସମସ୍ତ ପୂଜାନୀତି ସମ୍ପାଦନ କରିଥିଲେ। ରାଜକିଶୋର ମହାକୁଡ଼ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପିଢ଼ପୋଖରୀ କୃଷ୍ଣଲୀଳା ଲୋକନୃତ୍ୟ ଦଳର ଉମାକାନ୍ତ ବାରିକ, ନିଶିକାନ୍ତ ବାରିକ, ବିପ୍ରବର ବାରିକ, ଭରତ ମହାକୁଡ଼, ଟୁକୁ ମହାକୁଡ଼, ସରୋଜ ବାରିକ, ଉମାକାନ୍ତ ବାରିକ, ସୁଜିତ ବାରିକ, ଜଗନ୍ନାଥ ଆପଟ, ରଞ୍ଜନ ମହାକୁଡ଼, ଶରତ ମହାକୁଡ଼, ସଞ୍ଜୟ ମହାକୁଡ଼, ଚନ୍ଦ୍ର ପଲେଇ ତଥା ସମସ୍ତ କର୍ମକର୍ତ୍ତାଙ୍କ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ରାସ, ପ୍ରଥମ ରାସ ଉତ୍ସବ ଉପଲକ୍ଷେ ଆଜି ଉପସ୍ଥିତ ଥିବା ସମସ୍ତ କୃଷ୍ଣପ୍ରେମୀ ବନ୍ଧୁଗଣ ଏବଂ ଆମର ପିଢ଼ପୋଖରୀର କୃଷ୍ଣ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ଆଜି ରାସ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଏଇଟା ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ପାହାଡ଼ ଉପରେ ହେଇଛି। ଆଉ ବିଚ୍ଛିନ୍ନାଞ୍ଚଳ ଭିତରେ ଯେ କୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବା ରହୁଛି, ରାଧାକୃଷ୍ଣଙ୍କ ପ୍ରତି, ସେଥିପାଇଁ ଆମେ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ତଥା ଏ ପିଢ଼ପୋଖରୀର ସମସ୍ତ ଗ୍ରାମବାସୀ, ଅଧିବାସୀ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ କରିକି ଆପଣମାନେ ଜାଣିଥିବେ ଯେ କୃଷ୍ଣ ପ୍ରେମରେ କ'ଣ ଅଛି, ଯିଏ ସେ ପ୍ରେମରେ ପଡ଼ିଛି ସେ ଜାଣିଛି। ତେଣୁକରି ପ୍ରଭୁ ସେ ଆଦି ଯାହାଙ୍କର ଆରମ୍ଭ ନାହିଁ କି ଅନ୍ତ ନାହିଁ, ସେ ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର ଭକ୍ତିଭାବ ରହିବା ଦରକାର। ଆଉ ଏଇ ଯେଉଁ ଲୋକନୃତ୍ୟ ଚାଲିଛି ରାସ ଉତ୍ସବ ଉପଲକ୍ଷେ, ମୁଁ ପ୍ରାୟ ବୋଧେ ଦେଢ଼ ବର୍ଷ ଭିତରେ ଅନେକ ଜାଗାରେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ବିଶେଷ କରିକି ଆମର ଯେଉଁ ବିଲୁପ୍ତ ପ୍ରାୟ କଳା, ଲୋକକଳା ସବୁ ପ୍ରାୟ ନାହିଁ, ଦେଖାଯାଉନି। ସେଥି ନିମନ୍ତେ ମୁଁ ନିର୍ମଳ ଭାଇଙ୍କୁ ଥରେ କହିଥିଲି, ମୁଁ କହିଲି, ଆପଣ ଯେଉଁ ଏ ପ୍ରୟାସ ଜାରି ରଖିଛନ୍ତି, ଏଇଟା ଅଧାରୁ ଛାଡ଼ିବେନି ତ? ସେ ମୋତେ ୱାର୍ଡ଼ସ୍ ଦେଇଥିଲେ ଯେ ମରିବା ପର୍ଯ୍ୟନ୍ତ ମୁଁ ଏଇ ସହିତ ସଂଶ୍ଳିଷ୍ଟ ରହିବି। ଯାହା ହଉ, ନିର୍ମଳ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ବିଶେଷ କରିକି ଆମର ଏଠି ଯେଉଁ ପିଢ଼ ପୋଖରୀର ପ୍ରଶାନ୍ତ ଭାଇ ଆଉ ଅନ୍ୟ ଭାଇମାନେ ଯାଇ ମୋତେ ନିମନ୍ତ୍ରଣ କରିଥିଲେ ଯେ।
ଆସିବା ପାଇଁ ଗୋଟେ ସତ କଥା କହିବି ଯେ ମୋତେ ଏଇ ଯେଉଁ କୃଷ୍ଣଙ୍କର ଯେଉଁଠି କାର୍ଯ୍ୟକ୍ରମ ହୁଏ, ଆଉ ମୋତେ ଯେତେବେଳେ କୁହନ୍ତି, ମୁଁ ନିଜକୁ ସେଠି ରଖିପାରେନି। ସବୁ କାମ ଥିଲେ ବି ମଧ୍ୟ ଆସିକି ଯୋଗଦାନ ଦେଲେ। ଆଜି ବି ମଧ୍ୟ ସେମିତି ସକାଳୁ ବାହାରିଛି। ମାନେ ରାସ୍ତା ଯେଉଁଭଳି ଅବସ୍ଥା ନିଶ୍ଚିତ ଭାବେ ଜାଣିଥିବେ, ସେଥିପାଇଁ ମୁଁ ବି ମଧ୍ୟ ଦୁଃଖିତ। ଚାଲିଛି କାର୍ଯ୍ୟକ୍ରମ, ଯଦି ମୁଁ ଭାବୁଛି ଆଉ ବର୍ଷେ ଭିତରେ ବୋଧେ ରାସ୍ତା କମ୍ପ୍ଲିଟ୍ ହେଇଯାଇପାରେ, କାମ ଚାଲୁ ରହିଛି। ଯାହା ବି ହଉ, ଆସିକି ପହଞ୍ଚିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଯେତେକ ଅଛନ୍ତି ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଉ ଇଏ ସଂସ୍ଥା ଆହୁରି ଆଗକୁ ଯାଉ, କେମିତି ଏଇଟା ଅନ୍ୟ ଆଡ଼କୁ ଯାଉ, ଯେମିତି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବ, ସେଥିପ୍ରତି ସମସ୍ତଙ୍କର ସହଯୋଗ ରହିବା ଦରକାର। ଏବଂ ଏହା ହିଁ କଲେ ଆମ ଜୀବନରେ ନିଶ୍ଚିତ ଭାବରେ ସରସତା, ସୌନ୍ଦର୍ଯ୍ୟତା ଆସିପାରିବ, ଯଦି ଆମେ କୃଷ୍ଣଙ୍କ ପ୍ରେମ ନିଜକୁ ହଜେଇ ପାରନ୍ତି। ଜୟ।
ମୋ କଳାକାର ଭାଇମାନଙ୍କୁ ନିବେଦନ, ଆଉ ସ୍ୱଳ୍ପ ସମୟ ନେବା, ତା ଭିତରେ।